ଦର୍ଶକ ବନ୍ଧୁ, ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ଠାରୁ ପରାସ୍ତ ହୋଇ ଆରସିବି ବର୍ତ୍ତମାନ ଆଇପିଏଲ୍ 2024 ସିଜନରୁ ବାହାର ହୋଇସାରିଛି। ଆରସିବିର ଏହି ପରାଜୟରେ କାନ୍ଦି ପକାଇଥିଲେ ଆରସିବିର ଅଧିନାୟକ ଫାଫ ଡୁପ୍ଲେସିସ୍। କିନ୍ତୁ ସେ ଏପରି କିଛି କହିଥିଲେ ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଦେଖିବା ଫାଫ ଡୁପ୍ଲେସିସ୍ କ'ଣ କହିଛନ୍ତି। କିନ୍ତୁ ଏବେ ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କ ଜଣେ ଫ୍ୟାନ୍, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ, ଏ ବର୍ଷ ଆଇପିଏଲ୍ର ଚାମ୍ପିୟନ କେଉଁ ଟିମ୍ ହେବାକୁ ଯାଉଛି? ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ଏହି ଏଲିମିନେଟର ମ୍ୟାଚ୍ଟି ଆରସିବି ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକି ତାଙ୍କ ପାଇଁ ଠିକ୍ ବୋଲି ପ୍ରମାଣ ହୋଇଥିଲା। କାରଣ ଆରସିବି ପ୍ରଥମେ ବ୍ୟାଟିଂ କରି ମାତ୍ର 20 ଓଭରରେ 172 ରନ୍ ସଂଗ୍ରହ କରିପାରିଥିଲା। ଆରସିବି ପାଇଁ ବିରାଟ କୋହଲି 33, କେମରନ୍ ଗ୍ରୀନ୍ 27, ରଜତ ପାଟିଦାର 34 ଏବଂ ମହିପାଲ ଲୋମରୋର 32 ରନ୍ ସଂଗ୍ରହ କରିଥିଲେ। ତେଣୁ ଆରସିବି ମାତ୍ର 172 ରନ୍ରେ ରହିଯାଇଥିଲା। କିନ୍ତୁ ଲଗାତାର ମ୍ୟାଚ୍ ହାରୁଥିବା ରାଜସ୍ଥାନ ରୟାଲ ବର୍ତ୍ତମାନ ଏହି ମ୍ୟାଚ୍କୁ ଜିତି ଯାଇଛି। ରାଜସ୍ଥାନ ପାଇଁ ଚମତ୍କାର ବ୍ୟାଟିଂ କରିଥିଲେ ୟଶସ୍ୱୀ ଜୟସ୍ୱାଲ, ଯିଏକି 45 ରନ୍ ଏକ ଭଲ ପାରି ଖେଳିଥିଲେ। ଏହାପରେ ରିୟାନ ପରାଗ 36 ଏବଂ ଶେଷରେ ସିମରନ ହେଟମେୟରଙ୍କ 26 ଏବଂ ରୋଭମନ ପାୱେଲଙ୍କ 16 ରନ୍ ଫଳରେ ରାଜସ୍ଥାନ ରୟାଲ ଏହି ମ୍ୟାଚ୍କୁ 4 ୱିକେଟରେ ଆରସିବିକୁ ହରାଇଥିଲା ଏବଂ ଏଥିସହିତ ବର୍ତ୍ତମାନ ରାଜସ୍ଥାନ ରୟାଲ ପ୍ଲେ ଅଫ୍ 2କୁ ଉତ୍ତୀର୍ଣ୍ଣ ହୋଇଛି। କିନ୍ତୁ ଆରସିବିର ଏହି ପରାସ୍ତ ପରେ ଆରସିବିର ଅଧିନାୟକ ଫାଫ ଡୁପ୍ଲେସିସ୍ ଅତ୍ୟନ୍ତ ନିରାଶ ହୋଇଥିବାର ଦେଖିବାକୁ ମିଳିଥିଲା। ସେ କହିଥିଲେ କି ଆମେ ଏହି ପରାସ୍ତ ପାଇଁ ଆମେ ନିଜେ ହିଁ ଦାୟୀ। ଟ୍ରେଣ୍ଟ ବୋଲ୍ଟ ପ୍ରଥମରୁ ଚମତ୍କାର ବୋଲିଂ କରୁଥିଲେ, ଯେଉଁ କାରଣରୁ ବିରାଟ କୋହଲି ଏବଂ ମୁଁ ତାଙ୍କ ବଲ୍କୁ ଖେଳିବାରେ ଅସୁବିଧା ହେଉଥିଲା। ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ କିଛି ଭଲ ରନ୍ ସଂଗ୍ରହ କରିପାରିଲେ ନାହିଁ। ଏଛଡ଼ା ଶେଷରେ ମଧ୍ୟ ଭଲ ଫିନିସିଂ ଆମ ଟିମ୍ କରିପାରିଲେ ନାହିଁ। ତେଣୁ ଆମ ଟିମ୍ ମାତ୍ର 172 ରନ୍ କରିବାରେ ସକ୍ଷମ ହୋଇଥିଲା। ଏପରି ଯଦି ବୋଲରମାନଙ୍କ କଥା କହିବାକୁ ଚାହିଁବି, ତେବେ ବୋଲରମାନେ ମଧ୍ୟ ସେମିତି କିଛି ଚମତ୍କାର କରିପାରିଲେ ନାହିଁ ଏବଂ ଏହି ମ୍ୟାଚ୍କୁ ଆମେମାନେ ପୁଣି ଥରେ ହାରିଛୁ ଏବଂ ଆରସିବି କପ୍ ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗି ଯାଇଛି।